ହ୍ୟାଲୋ। ହଁ, କହବେ।
କଣ କରୁଛ?
କଣ କରିମି, ଏଇଠି ଅଛି, ଶୋଇଛି, କହୁନୁ।
ନାଇଁ, କିଛି ନାହିଁ।
ଆ ମନ ଦୁଃଖ କାହିଁ କରୁଛୁ ତୁ? କଣ ହେଇଛି? ତୁ ସବୁ ତୁ ତୋ ନା ଗୋଟେ ଖୁସି, ତୁ ଗୋଟେ ଖୁସି ନ ରହିକି ଆଜି କଣ ମନ ଦୁଃଖ କଣ ହେଇଛି?
କିଏ କହିଲା ମନ ଦୁଃଖ ମୋର କିଛି ନାହିଁ।
କଣ କିଛି ଅସୁବିଧା ହେଇଛି ଯଦି କହ ମତେ, ହେଲା।
କହିବି ସତରେ?
ଏ କହୁନୁ କଣ? ମୁଁ ନିଜ ଲୋକକୁ ଯଦି ନ କହିବି ଆଉ କାହାକୁ କହିବୁ? କହ, କଣ ହେଇଛି କହ। ମନ ଦୁଃଖ କରନା, କହ। ଆରେ କୁହ, ଯାହା ହେଇଥିବ କିଛି ଗୋଟେ ସଲ୍ୟୁସନ ଅଛି ନା ନାଇଁ? ତମେ କଣ ଏମିତି ମନ ଦୁଃଖ କଣ ହେଇଛି ପ୍ରଥମେ ତମେ ସେଇ କଥା ତ କୁହ ନା, କଣ ହେଇଛି?
ଆରେ ମୋ ମା ବାବା ମାନେ ଯିବେ ଟିକେ ବାହାରକୁ ତ।
କାହିଁକି, କଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ, ସେ ଯିବେ, ତାଙ୍କର କାମ ଅଛି ହେଲା।
ଆଚ୍ଛା, କାମ ଅଛି, ଅଛି, ହଉ ହଉ, ତାପରେ?
ଆଉ ମତେ ଆଉ ମୋ ଭାଇକୁ ଛାଡିଦେବେ ମୋ ପିଇସି ନାନୀ ଘରେ।
କାହିଁକି?
ଆମେ ସେଇଠି ରହିବୁ।
କାହିଁକି?
ହଁ, ଘରେ କେମିତି ରହିବୁ?
ତମେ ରହିପାରିବନି ଦି ଜଣ? ତମକୁ ତ ରୋଷେଇ ମୋଷେଇ ଟିକେ ଆସେ ଯାହା, ତମେ ଡର କି? ତମକୁ ଡର ବୋଧେ, ସେଇଥିପାଇଁ ତ।
ସେ ଏକୁଟିଆ ଛାଡିବେନି।
ଆଚ୍ଛା, ଛାଡିବେନି ନାଇଁ। ହଉ, ତାହେଲେ କଣ କରିବେ କଣ ବାବା କଣ କହିଲେ?
ସେଇଥିପାଇଁ ପିଇସି ନାନୀ ସେଇଥିପାଇଁ ପିଇସି ନାନୀ ଘରେ ଛାଡିଦବ।
ପିଇସି ଘରକୁ ଯିବ?
ଆମେ ଆଉ କେବେ କଥା ଏଇଟା ଆମ ଲାଷ୍ଟ କଥା।
ଆଚ୍ଛା।
ଆଉ କେବେ କଥା ହେଇପାରିବୁନି ଆମେ ଯାଉ।
ରୁହ ମ ରୁହ। ରୁହ ରୁହ, ପିଇସି ଘରକୁ କେତେ ଦିନ ପାଇଁ ଯିବ?
ଜାଣିନି ମୁଁ।
ଜାଣିନ? ମାମା ବାବା କେତେ ଦିନ ପାଇଁ ଯିବେ ବାହାରକୁ ଯେ?
ଜାଣିନି।
ଜାଣିନୁ? ସେଇ ପାଖାପାଖି 10-15 ଦିନ ବୋଧେ ହେଇଥିବ ବୋଧେ।
ହେଇଥିବ।
ଆଉ ତମେ ଏମିତି ମନ ଦୁଃଖ କାହିଁ କରୁଛ? ମୋ ସହିତ କଥା ହେଇପାରିବନି ତ ନା ଆଉ କଣ? ଏଁ? କାନ୍ଦନି, କାନ୍ଦନି, ଦେଖ, ଅପେକ୍ଷା କରିବା। ଆମେ ତ ଦେଖ, ଆମେ ଦେଖ, ସୁବିଧା ଅସୁବିଧା ସମସ୍ତଙ୍କ ଥାଏ। ଆଉ ତମେ କଣ ହେଇଛି ଲାଷ୍ଟ କଥା କାହିଁକି ଏମିତି କଥା କାହିଁକି କହୁଛ? ତମେ ତ ଆସିଲେ ମାମୁଁ ଘରୁ ନା ପିଇସି ଘରୁ ଆସିଲା ପରେ ବି ତ କଥା ହେଇପାରିବ ନା। ଏମିତି ମନ ଦୁଃଖ କରିବାରେ କଣ ଅଛି?
ଆରେ ସେ କହୁଛନ୍ତି କି ସବୁଦିନ ପାଇଁ ପିଇସି ଘରେ ରହିବା ପାଇଁ ଆସିବେ ସେଇଟା ପୁରା ରହିବା ପାଇଁ।
କାଇଁ ତମ ଫୋନ ଟା ତମେ ନବ ନା ନବନି?
ନେବି।
ଆଉ ତ ନେବି, ଡରିବାରେ କଣ ଅଛି? ଓ, ତମର ତ ସିମ୍ ନାହିଁ ନା। ଆଚ୍ଛା, ତମ ଫୋନ ସିମ୍ ନାହିଁ।
ସବୁବେଳେ ବି ମୋ ପିଇସି ହଉଛି ଭାରି ଷ୍ଟ୍ରିକ୍ଟ, ସିଏ କିଛି ବି କରେଇଦବନି।
ହଁ ବେ, ଓଡିଆ ଘର ଲୋକମାନେ ତ ପିଇସି ମାମୁଁ ଘରେ ଏଇଗୁଡା ରହନ୍ତି। ହେଲେ ଲୋକମାନେ ଜାଣିପାରନ୍ତିନି, ଭାବନ୍ତି ଆମ ପିଲା ଗୁଡାକ ସେ ମାମୁଁ ଘରେ ପିଇସି ଘରେ ରହିକି ଭଲ ପାଠ ପଢିବେ, ଏଟା ସେଟା କରିବେ। ହେଲେ ସେଇମାନେ ହିଁ କଣ କରନ୍ତି ନା, ପିଲା ଗୁଡାକୁ କାମ କରାନ୍ତି, ଏଠିକି ସେଠିକି ପଠାନ୍ତି ମାର୍କେଟିଂ କରିବା ପାଇଁ। ହେନେ ତାଙ୍କ ବାପା ମା ଭାବୁଥିବେ କଣ, ପିଲାଟା ମାମୁଁ ଘରେ ପିଇସି ଘର ଶିକ୍ଷିତ ଲୋକ ମାମୁଁ ଗୁଡା ହେଇଥିବେ, ପାଠ ପଢିବେ।
ହଁ।
ହେଲେ କଣ ହଉଛି ନା, ଶୁଣ ମୁଁ କହୁଛି।
କୁହ।
ଦେଇକି ଏମିତି ପାଠ ପଢିତେ ଦେବେନି, ଏମିତି ଦୁନିଆ ଅସୁବିଧା। ଦେଖ କଣ ହଉଛି ଆଉ କଣ କରିହବ।
କରିବା ପାଠ ପଢିତେ ଦେବେନି, ସେମିତି ରୋଷେଇ କରିବା ପାଇଁ ତ ମତେ ଯିବାକୁ ଇଚ୍ଛା ନାହିଁ।
ତ ଆମର ଭିଡିଓ କରିପାରିବାନି ନା?
ନା।
ମୁଁ ଗୋଟେ ଆଉ ଗୋଟେ ମୋ ସାଙ୍ଗ ମାଙ୍ଗକୁ ଅଛି ଗୋଟେ ଦେଖୁଛି, ସିଏ ଗୋଟେ ଝିଅଟେ ଭଉଣୀ ଭଳିଆ ହବ, ତାକୁ ନହେଲେ କହିମି ଭିଡିଓ ଭିଡିଓ କରିବା ନା କଣ କହୁଛ? ତମେ ଆସ, ତମ ସହିତ କଥା କରେଇଦେମି ତା ସହିତ, ହେଲା। ଆଉ କଣ କରିମି ନିଜେ କହୁନ।
କିଏ?
ସେ କଥା ଛାଡ, ତମେ ଆଉ ମନ ଦୁଃଖ କରନି, ହେଲା।
ମୁଁ କଥା ବି ହେଇପାରିବିନି ତମ ସହ।
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? କାନ୍ଦିଲେ କଣ ହବ? କାନ୍ଦନି, କାନ୍ଦନି, ହେଲା। ତମେ ଅକଲ ମକଲ ଟକଲ ଟିଆ, ଖୁସି ରହିବା ସେଇ ଛୁଆ। ତମେ ରାଗିଲେ ହବ? ମନ ଦୁଃଖ କଲେ ହବ?
ସବୁ କଥାରେ କମେଡି।
ଟୁଡୁମ ଟାଣ। ଓ ହଉ, ରାଗନି, ଗୋଟେ ମଜା। ମୁଁ ଭାବିଲି ତ ସତ କହୁନ, ସତ କହୁଛ, ମତେ ଲାଗୁନାହିଁ ତମେ ଏମିତି ଗଲା ଭଳିଆ। ନାଇଁ ନାଇଁ, ତମେ ମତେ ମିଛ, ମତେ ଲାଗୁଛି ତମେ ମତେ ମିଛ କହୁଛ। ସତ କୁହ, କଣ ହେଇଛି କୁହ।
କହିଲି ନା ପିଇସି ନାନୀ ଘରକୁ ଯିବି।
ହେ, ଏ ସଡନ ଗୋଟେ ତମେ କହିବ ମୁଁ ବିଶ୍ୱାସ କରିଯିବି।
ହଁ, ଯିବି ସତରେ, 2 ଦିନ ପାଇଁ।
2 ଦିନ ପାଇଁ, 2 ଦିନ କହି କଣ ମାନେ ତ ମୁଁ କହିବି କଣ?
ହଉ, ତମେ ଆଉ କଣ କହୁଛ କୁହ, ମୁଁ ରଖୁଛି ହେଲା ଟିକେ ମୁଁ।
ଶୁଣ।
କଣ?
କାହା ସହ ଭିଡିଓ କରିଥାନ୍ତ?
ନାଇଁ, କାହା ସହିତ କରିମି ଯେ?
ଯାହା ସହ କରିବ ତ ବେକଟାକୁ ମୋଡିବି।
ଆଉ ତମେ ତ ପଳେଇଯିବ।
ମୁଁ ତମ ସହ ପ୍ରାଙ୍କ କରିଥିଲି, ମୁଁ ଯିବିନି କୁଆଡେ, 2 ଦିନ ରହିକି ପଳେଇ ଆସିବି।
ଶୁଭିଲାନି, କଣ କହିଲ ଆଉଥରେ କୁହ?
ମୁଁ ତମ ସହ ପ୍ରାଙ୍କ କରୁଥିଲି, ଦେଖୁଥିଲି ତମକୁ, ଟେଷ୍ଟ କରୁଥିଲି ତମେ କଣ କହୁଛ।
ତ ମୁଣ୍ଡ ଟା କରୁଛ ଏଇଟା ତ ଫ୍ରାଙ୍କ କରିବା। ଆରେ ଅଲଗା ନହେଲେ କିଛି ଗୋଟେ ଫ୍ରାଙ୍କ କରିଥାନ୍ତ, ଠିକ ଅଛି। ତୁ ଏମିତି କେହି ଫ୍ରାଙ୍କ କରନ୍ତି ଗୋଟେ? କଣ ନିଜ ଭାବୁଛ କଣ ତମେ ହେଇଗଲଣି କଣ?
ହଁ, ସେଇଥିପାଇଁ ତ ତମେ କହିଲ ନା ଆଉ କାହା ସହ ଭିଡିଓ
ଆରେ ଗୋଟେ ଫ୍ରାଙ୍କ କରିବାରେ ଗୋଟେ କିଛି ଥାଏ। ତା ବୋଲି ଏମିତି ହଠାତ୍ କିନା ଫୋନ କରିକି ତମେ ଯୋଉ ସକ୍ ଟା ଦେଲ ମତେ ଯେ ଭାବନି। ମାନେ ମୋ ମୋ ସବୁ
ଆଉ ତମେ ତ ଏଇନେ କହିଲ ମୁଁ ଆଉ ଜଣଙ୍କ ସହ ଭିଡିଓ ବନେଇବି।
ଆରେ ମୁଁ ଏଠି କହୁ କହୁ କହିଦେଲି, ତୁମେ ଏମିତି କାହିଁ ଭାବୁଛ ଯେ?
ତମଠାରୁ ମୋଠୁ ବେଶୀ ବଡ ତମେ ୟୁଟ୍ୟୁବ ନା ହଉ ରଖ।
ହଉ, ରାଗନି ରାଗନି, ମୁଁ ଏ ମଜାକ କରିଦଉଥିଲି। ମୁଁ ଜାଣିଥିଲି ତମେ ଟିକେ ଫ୍ରାଙ୍କ କର ନା, ମୁଁ ଜାଣିଥିଲି ନା। ହେ, ଏମିତି କହୁଛ, ଶୋଇପଡ ହେଲା, ଜୀବନ ମୁଁ ଜାଣିଛି ପରା।
ଯିମି ତ।
ହୁଁ, ହଉ ହଉ, ଆଉ କଣ କହୁଛ?
କଣ କହିବି? ମତେ ଛାଡିକି ଯଦି ଆଉ କାହା ସହ ଭିଡିଓ କରିବ ନା, ଦେଖିବ ସେଇଦିନ ଛାଡିବିନି ତମକୁ।
ଦେଖିବୁ କଣ ଭାଇରାଲ ହେଇଯିବି, ଦେଖିବୁ କଣ ମ?
ନାଇଁ।
ହେବି ଲୋ ହେବି, ଆଉ ଗୋଟେ ଝିଅକୁ ନେଇ ଭିଡିଓ କଲେ ଭାଇରାଲ ହେବି। ଟୁଡୁମ ଟାଣାଉ ଟୁଡୁମ ଟାଣାଉ।
ରହରେ ପୁଅ, ତୋ ମାକୁ କହୁଛି ରହ।
ଅକଲ ମକଲ ଟକଲ ଟିଆ, ମିଛ କହିଥିଲେ ମତେ କ୍ଷମା କରିଦିଅ।
ସେ ରହ ତୋ ମାକୁ କହୁଛି ରହ।
ଟୁଡୁମ ଟାଣାଉ ଟୁଡୁମ ଟାଣାଉ।
ବେଶୀ ବେଶୀ ରଙ୍ଗ ଦେଖଉଛୁ। ରହ ରହ ରହ, କାଲି ତୋ ମାକୁ ଫୋନ କରିବି, ରହ।
ହେ, ହଉ ହଉ, ତମେ ଯାଅ କଣ କରିବ, ମୁଁ ଟିକେ ଯାଉଛି, ମତେ ଭୋକ କଲାଣି ଜୋରସେ, ମୁଁ ଯାଉଛି ଟିକେ ଖାଇବି କଣ ହେଲା। ମୋ ମାମା ମତେ ଡାକୁଛି। ହଉ ରହିଲି ନା।
ଖାଇଲ କି ଖାଇବ?
ଆଇଲେ ହଁ, କହିଦେଲି, ଶୁଭିଲା? ହଉ, ତମେ ରଖ, ମୁଁ ଯିବି ଖାଇକି ଆସେ।
ଚାଅ।
ହଁ, ରଖ।